ସମ୍ରାଟ କମ୍ପ୍ଲେକ୍ସର ସାମ୍ନା ପଟ ଅର୍ଥାତ୍ ବଡ଼ଦାଣ୍ଡ ପଟ ଆପଣ ଦେଖୁଛନ୍ତି, ଆଉ ଦ୍ୱିତୀୟ ଚିତ୍ରରେ ଆପଣ ଦେଖୁଛନ୍ତି ଏ କମ୍ପ୍ଲେକ୍ସର ପଛ ପାଖ। ଉଭୟ ପାର୍ଶ୍ୱକୁ ଧୂଆଁ ବର୍ତ୍ତମାନ ସମୟରେ ଏବେ ବି ବାହାରୁଛି, ଅର୍ଥାତ୍ ନିଆଁକୁ ଆୟତ୍ତ କରାଯାଇପାରି ନାହିଁ। ନିଆଁ କେଉଁଠି ନା କେଉଁଠି ଭିତରେ ଭିତରେ ରହୁଛି ବିଭିନ୍ନ କପଡ଼ାରେ, ପ୍ଲାଷ୍ଟିକ୍ ସାମଗ୍ରୀରେ, ସେଥିପାଇଁ ଧୂଆଁ ଲଗାତାର ଭାବରେ ବାହାରୁଛି। ଏଠି ଭେଣ୍ଟିଲେସନର ଯଥେଷ୍ଟ ବ୍ୟବସ୍ଥା ନାହିଁ। କାନ୍ଥ ଗୁଡ଼ିକ ସାଇଡ଼୍ରେ ଯେହେତୁ କମନ୍ କାନ୍ଥ ରହିଛି, କୌଣସି ଝରକା ନାହିଁ, ତାକୁ ଭାଙ୍ଗି କଢ଼ାଯାଇପାରି ନାହିଁ ଧୂଆଁକୁ। ଏପଟେ ଲୋକମାନେ ଯେଉଁ ରୁମ୍ ନେଇ ରହିଥିଲେ ସେମାନଙ୍କର ଜିନିଷପତ୍ର ଗୁଡ଼ିକ କେମିତି ଉଦ୍ଧାର କରାଯିବ ସେଥିପାଇଁ ଉଦ୍ୟମ ଜାରି ରହିଛି, କାରଣ ସମ୍ପୂର୍ଣ୍ଣ ଉପର ମହଲାରେ ଜିନିଷ ଗୁଡ଼ିକ ସୁରକ୍ଷିତ ଭାବରେ ଅଛି। ଏପଟେ 160ରୁ ଅଧିକ କର୍ମଚାରୀ ଲଗାତାର ଭାବରେ ଉଦ୍ୟମ କରୁଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ, ଲୋକଙ୍କର ଜିନିଷ ଗୁଡ଼ିକ କେମିତି ସୁରକ୍ଷିତ ଭାବରେ ଉଦ୍ଧାର ହେବ ସେଥିପାଇଁ। ଗଞ୍ଜାମ ଜିଲ୍ଲାରୁ ଏଇ ଯେଉଁ ପରିବାରଟି ଆପଣ ଦେଖୁଛନ୍ତି, ଏମାନେ ବ୍ରତଘର ପାଇଁ ଆସିଥିଲେ। ସୀମାଞ୍ଚଳ କିଛି ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ନେଉଥିଲେ, ଆମେ ମଧ୍ୟ ଯୋଡ଼ି ହୋଇଥିଲୁ ଶ୍ରୀଯୁକ୍ତ ଚୌଧୁରୀ, ଯିଏ ବ୍ରତଘର କରିବା ପାଇଁ ନାତିର ପରିବାର ସହିତ ଆସି 10-12ଟି ରୁମ୍ ନେଇଥିଲେ। 40-50 ପରିବାର ଆସି ସଦସ୍ୟ ସେମାନଙ୍କର ପରିବାରର ଥିଲେ। ତ ଏମାନଙ୍କ ଜିନିଷ ଗୁଡ଼ିକ ସୁରକ୍ଷିତ ଥିବ ଆଉ ସେମାନେ ତାକୁ ଯେମିତି ହେଲେ ନେବେ ବୋଲି କହୁଥିଲେ, ଆଉ ସେଇ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି କି ସେମାନଙ୍କର ଜିନିଷ ଗୁଡ଼ିକ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି।
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଯାହା ତାଜା ଇନଫର୍ମେସନ୍ ଆମ ପାଖରେ ରହୁଛି, ଯେଉଁ ପଛପଟୁ ସ୍ୱତନ୍ତ୍ର ଟିମ୍ ଯେଉଁ ଯାଇଛନ୍ତି, ପଛପଟୁ ବର୍ତ୍ତମାନ ପାଣି ଥ୍ରୋ ହେବା ଆରମ୍ଭ ହୋଇଛି ଏବଂ ଯେଭଳି ଭାବରେ ଯେଉଁ ଷ୍ଟ୍ରାଇକିଂ ଫୋର୍ସ ରହିଛନ୍ତି ସେମାନେ, ଅଗ୍ନିଶମ ବିଭାଗର ଯେଉଁ ଷ୍ଟ୍ରାଇକିଂ ଫୋର୍ସ ରହିଛନ୍ତି ସେମାନେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଭିତରେ ପ୍ରବେଶ କରିଛନ୍ତି ପଛପଟୁ ଏବଂ ପାଣି ଥ୍ରୋ କରିବା ଆରମ୍ଭ ହୋଇଛି। ଏବଂ ଗୋଟେ ଆଶା କରାଯାଉଛି ଯେ ଇଏ ଯେଉଁ ନିଆଁକୁ ଆୟତ୍ତ କରାଯିବ, କାହିଁକିନା ଦେଖନ୍ତୁ, ଏଇ ଅଞ୍ଚଳ ଆମେ ସଂଗ୍ରାମ ଯେଉଁ ସ୍ଥାନରେ ଛିଡ଼ା ହେଇଛୁ, ଇଏ ରହିଛି ଯେଉଁ ମାର୍କେଟ କମ୍ପ୍ଲେକ୍ସର ପଛପଟ ରହିଛି ଏବଂ ପଛପଟେ ଏତେ ପରିମାଣର ଧୂଆଁ ଯେ ଆମେ ମଧ୍ୟ ଛିଡ଼ା ହେବା ଏଠି ଅସମ୍ଭବ ହୋଇପଡ଼ୁଛୁ, ଆମେ ମଧ୍ୟ ସଫୋକେସନ୍ ଫିଲ୍ କରୁଛୁ। ଏବଂ ଏଇଥିରୁ ସ୍ପଷ୍ଟ ଅନୁମାନ କରନ୍ତୁ ଯେ ଏବେ ମଧ୍ୟ ତାର ଭିତରେ ଏତେ ପରିମାଣର ନିଆଁ ଏବଂ ଧୂଆଁ ଉଭୟ ମଧ୍ୟ ଅଛି, ଯାହାକୁ ନେଇକି ଗୋଟେ ଅଗ୍ନିଶମ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିବ ଯେ କେତେ ସେମାନେ କଣ୍ଟ୍ରୋଲକୁ ଆଣିବେ, କାହିଁକିନା ଇଏ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି। ଏବଂ ଯେଉଁ ତାର ଗ୍ରାଉଣ୍ଡ ଫ୍ଲୋର୍ କଥା କହିବା, ତାର ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍, ଏଇ ତିନୋଟି ଫ୍ଲୋରରେ ବର୍ତ୍ତମାନ ନିଆଁ ରହିଛି, ସେଇଠୁ ହିଁ ଧୂଆଁ ବାହାରୁଛି। ଥାର୍ଡ଼ ଫ୍ଲୋରରେ ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍ ଯାଇକି ମଧ୍ୟ ତାକୁ ଅନୁଧ୍ୟାନ କରିଛନ୍ତି, କିନ୍ତୁ ପଛପଟରେ ଥାର୍ଡ଼ ଫ୍ଲୋରର ସେଭଳି ନାହିଁ ଏବଂ ଦୁଇଟି ଫ୍ଲୋର ମାତ୍ର ରହିଛି। ତେବେ କଥା ଉଠୁଛି ଯେ ନିଆଁକୁ ଯେଉଁ ଆୟତ୍ତକୁ ଆଣିବା ପାଇଁ ଏମାନ ଯେଉଁ ସ୍ୱତନ୍ତ୍ର ଟିମ୍ ଷ୍ଟ୍ରାଇକିଂ ଫୋର୍ସ ଆଉ କ'ଣ କୌଶଳ ଆପଣାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ ସଂଗ୍ରାମ। କିନ୍ତୁ ଆମେ କହିବା ଯେଉଁ ବର୍ତ୍ତମାନ ସୁଦ୍ଧା ଯାହା ରହିଛି, ସ୍ଥାନୀୟ ବାସିନ୍ଦା ମଧ୍ୟ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା। ବିଶେଷ ଆପଣମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି? ଆମେ ଦେଖନ୍ତୁ, ଆମେ ଯେଉଁଠି ଖବର ସଂଗ୍ରହ କରୁଛୁ, ଆମ ପାଇଁ ମଧ୍ୟ ଗୋଟେ ସଫୋକେସନ୍ ଫିଲ୍ ହେଲାଣି, ଆମେ ମଧ୍ୟ ଅଣନିଶ୍ୱାସୀ ଫିଲ୍ କରୁଛୁ। ସେଥିରେ ଆପଣମାନେ କେମିତି ଏଠି ରହୁ?
ଆମେ କାଲି ରାତିରୁ ତ ଭୟଭୀତ ଥିଲୁ, ଏବେ ତ ଯାହାହେଲେ ବି ନିଆଁ ଟିକେ ଆୟତ୍ତ ହେଲାଣି। ତାପରେ କ'ଣ କି ଏପଟେ ସବୁ ଯିବା ଆସିବା କରିବାକୁ ରାସ୍ତା ନଥିଲା। ହୁଏତ କାଲିଠୁ ଯଦି ଏପଟେ ଯାଇଥାନ୍ତେ ତ କାଲିଠୁ ନିଆଁ କିଛି କମିବାର ସମ୍ଭାବନା ଥିଲା, ତ ଏତେ ବାଟ ପର୍ଯ୍ୟନ୍ତ ନିଆଁ ଆସିନଥାନ୍ତା ଆଉ।
ଏଇ ଯେଉଁ ଦୋକାନ ଗୁଡ଼ିକ ରହିଛି, ତାର ଭିତରେ ବେଶୀ କ୍ଷତି କୌଣସି ଦୋକାନର?
ଦେଖନ୍ତୁ ଆଜ୍ଞା, ଏଠି ତ ଯେଉଁ ଦୋକାନ ଗୁଡ଼ାକ ରହିଛି ତା ଭିତରେ ମାନେ ଲାଗି ଲାଗି ଆପଣ ଯଦି ଯିବେ ବି ତା ଭିତରକୁ ତ ଗରମ ଫିଲ୍ କରିବେ, ଆପଣଙ୍କ ଦେହରୁ ଝାଳ ବାହାରିବ। ତ ଏଇଟାକୁ ସେମାନେ ସେ ଆଗୁଆ ଇଏ କରିବାର ଥିଲା ଯେ ଏତେ ବଡ଼ ଜାଗା ଯେହେତୁ, ତ ତା ପାଇଁକି ଫାୟାର ସେଫ୍ଟି ଦାୟିତ୍ୱ ସେଟା ଆଗକୁ।
ସବୁ ଟାଇପ୍ର ଦୋକାନ ଅଛି ଆ ଭିତରେ, ସବୁ ଟାଇପ୍ର ଦୋକାନ ଆଦେହରେ ଅଛି। ସୋ ଖାସ କରି ବ୍ୟୁଟି ପାର୍ଲର ଜିନିଷ, ଯେଉଁ ଫ୍ଲେମେବୁଲ୍ ଜିନିଷ, ସାଙ୍ଗେ ସାଙ୍ଗେ ନିଆଁ ଧରି ଦେଉଛି। କିନ୍ତୁ ଯେତେ ଲିଭେଇଲି, ମୁଁ ଦେଖିଲିଣି କାଲି ରାତି 2ଟା ଉଠିକି ମଧ୍ୟ ସେ ଲିଭେଇକି ପଳେଇଲେ। ମୁଁ ରାତି 2ଟା ଉଠିଲା ନିଆଁ କିନ୍ତୁ ତାତେ ଜଳୁଛି। କିନ୍ତୁ ସେ ପାଣି ପକେଇଲେ ଲିଭି ଯାଉଛି, ତଥାପି ତା ଭିତରେ ନିଆଁ କିନ୍ତୁ ଅଂଶ ଅଛି, ଅକ୍ସିଜେନ୍ ବାଜିଲେ ମାନେ ଫେର ନିଆଁ ଜଳିଲା। କିନ୍ତୁ ଦେଖନ୍ତୁ ଆପଣ ସେମାନେ ପୁଣି ନିଆଁ ଜଳି ଲିଭିବନି ଇଏ।
ପଛପଟେ ପ୍ରାୟ ବ୍ୟୁଟି ପାର୍ଲର ଗୁଡ଼ିକ ଅଛି।
ପଛରେ ପ୍ରାୟ ବ୍ୟୁଟି ପାର୍ଲର, ତିନିଟା ବ୍ୟୁଟି ପାର୍ଲର ଅଛି।
ସାଇଡ୍ ବ୍ୟୁଟି ପାର୍ଲର ଅଛି, ଏପଟ ସାଇଡ୍ରେ ଆଜ୍ଞା ଗୋଟେ ବ୍ୟୁଟି ପାର୍ଲର, ଯୋଉଟା ରବର ଦୋକାନ ଅଛି, ବ୍ୟାଗ ଦୋକାନ ଅଛି।
ଯୋଉଟା ରବର
ତାପରେ ବିଭିନ୍ନ ପ୍ରକାରର ଏଇଠି କସ୍ମେଟିକ୍ ଯୋଉ ଷ୍ଟେସନାରୀ ଚୁଡ଼ି ଦୋକାନ ଏପଟେ ଅଛି, ସେପଟ ସାଇଡ୍ରେ ଯୋଉଟା ତିନିଟା ଅଛି। ଏଇଠି ଗୋଟେ ବାଥରୁମ୍ ଘର, ଏଇଠି ଗୋଟେ ତା ସ୍ୱତନ୍ତ୍ର ସବୁ ଜଳି ଯାଇଛି।
ନିହାତି ସଂଗ୍ରାମ, ଯାହା ଆମେ ଶୁଣୁଥିଲେ, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ଏ ଯେଉଁ ପଛପଟେ ପ୍ରାୟତଃ ବ୍ୟୁଟି ପାର୍ଲର ଦୁଇ ତିନୋଟି ରହିଛି ଏବଂ ଯାହାଫଳରେ ନିଆଁ ଲାଗିବାରେ ସହାୟକ ହେଉଛି ସେ ଜିନିଷ ଗୁଡ଼ିକ, କାହିଁକିନା ଅନେକ କେମିକାଲ୍ସ ରହିଛି, ଯେଉଁ ରବରର ଯେଉଁ ଚେୟାର ଗୁଡ଼ିକ ରହିଛି, ଯାହାଫଳରେ ଅଗ୍ନିଶମ ବିଭାଗ ପାଇଁ ଗୋଟେ ପ୍ରୋବ୍ଲେମ୍ ସେମାନେ ସାମ୍ନା କରୁଛନ୍ତି। ତେବେ ଯାହା ହେଉନା କାହିଁକି ଷ୍ଟ୍ରାଇକିଂ ଫୋର୍ସ ଯାଇଛନ୍ତି, ସ୍ୱତନ୍ତ୍ର ଭାବେ ଯାଇଛନ୍ତି। ଆମେ କ୍ୟାମେରା ଲେନ୍ସ ଦେଖେଇ ପାରୁନେ ଯେହେତୁ ଧୂଆଁ ଅନେକ ଅଧିକ ଧୂଆଁ ରହିଛି, ତଥାପି ଆମେ ଚେଷ୍ଟା କରିବା ଯେ ଯେଉଁ ଷ୍ଟ୍ରାଇକିଂ ଫୋର୍ସ ଯିବା ପାଇଁ ମଧ୍ୟ ଯେଉଁ ଉଦ୍ୟମ କରୁଛନ୍ତି, ଦେଖନ୍ତୁ ସେମାନେ ମଧ୍ୟ ପ୍ରସ୍ତୁତ ହେଲେଣି, ମାସ୍କ ପିନ୍ଧିବା ଏବଂ ଅକ୍ସିଜେନ୍ ସିଲିଣ୍ଡର ନେଇକି ମଧ୍ୟ ଯିବା ପାଇଁ ସେମାନେ ପ୍ରସ୍ତୁତ ହେଲେଣି। ହୁଏତ ଆଶା କରାଯାଉଛି ପଛପଟୁ କିଛି ମାତ୍ରାରେ ଯେଉଁ ଧୂଆଁ କମିବ ବୋଲି ଆଶା କରାଯାଉଛି। ଏବଂ ଯାହା ପଛପଟୁ ଯାହା ଆମେ ସୂଚନା ରହିଛି, ପ୍ରାୟତଃ ଦୁଇଟି ସଟରକୁ କଟା ସରିଛି, ଦୁଇଟି ସଟରରୁ କଟାଯାଇକି ତାକୁ ପାଣି ଥ୍ରୋ କରାଯାଉଛି ଏବଂ ଆହୁରି ଆଶା କରାଯାଉଛି ସେ ଭିତରକୁ ଆସ୍ତେ ଆସ୍ତେ ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍ ପଶିକି ପାଣି କେବଳ ବର୍ତ୍ତମାନ ସମୟରେ ଏଇ ଯେଉଁ ନିଆଁ ଓ ଧୂଆଁକୁ ଆୟତ୍ତ କରିବା ପାଇଁ ପାଣିର ବ୍ୟବସ୍ଥା ରଖାଯାଇଛି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଏଇ ଯେଉଁ ପାଣି ଥ୍ରୋ କରାଯାଉଛି ଏବଂ ଆଉ କିଛି ସମୟ ପରେ ହୁଏତ ଆଶା କରାଯାଉଛି ପଛପଟର ନିଆଁକୁ ଆୟତ୍ତ କରାଯିବ। କିନ୍ତୁ ଆଉ ଗୋଟେ କଥା ରହିଲା, ଯେଉଁ ସ୍ଥାନୀୟ ଲୋକଙ୍କର କହିବା କଥା ସଂଗ୍ରାମ, ତା ଭିତରେ ଯେଉଁ ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ଦୁଇ ତିନୋଟି ରହିଛି ବୋଲି କୁହାଯାଉଛି, ତାକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ବାହାର କରାଯାଇନାହିଁ। ହୁଏତ ସେ ଯଦି ଆଗକୁ ବିସ୍ଫୋରଣ ଘଟିବ, କେଉଁଠି ନା କେଉଁଠି ଗୋଟେ କ୍ଷତି ପହଞ୍ଚିବ ବୋଲି କୁହାଯାଉଛି। ତେବେ ଅଗ୍ନିଶମ ବିଭାଗ ଯେଉଁ ସ୍ୱତନ୍ତ୍ର ଟିମ୍ ଯାଇଛନ୍ତି ଏବଂ କ'ଣ ଉଦ୍ଧାର କରାଯାଉଛି ତା ଉପରେ ମଧ୍ୟ ସମସ୍ତେ ନଜର ରହିବ ଏବଂ ନିଆଁକୁ କେତେ ପରିମାଣରେ ସେମାନେ ଆୟତ୍ତ କରିବେ ତା ଉପରେ ମଧ୍ୟ ସମସ୍ତେ ନଜର ରହିବ। ସଂଗ୍ରାମ।